ହ୍ୟାଲୋ ଆଜ୍ଞାମାନେ, ନମସ୍କାର। ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା, ଷ୍ଟୁଡେଣ୍ଟମାନଙ୍କର ଲାଗି ଗୋଟେ ସରକାର ଗୋଟେ ସ୍କଲାରସିପ୍ ଯୋଜନା କରିଛନ୍, ଯେନ୍ଟାକି ଶହୀଦ ମାଧବ ସିଂ ହାତଖର୍ଚ୍ଚ ଯୋଜନା। ତ ଏଇ ଯୋଜନାରେ କେନ୍ମାନେ ଲାଭ ପାଇପାରବେ, ତାକର୍ ଲାଗି କାଣା କାଣା କ୍ରାଇଟେରିଆ ଅଛି, ଏଥିରେ କାଣା ଗାଇଡ଼ଲାଇନ୍ ବନା ହେଇଛି, ସେଇଟା ସରକାର ଡିକ୍ଲେୟାର କରିସାରିଲେନ। ତ ସେଥିର୍ ବାବଦରେ ଏ ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା। ତ ବହୁତ ପଛୁଆ ବର୍ଗର ପିଲାମାନେ ପାଠ ପଢ଼ଲା ବେଲେ ଯେନ୍ମାନେ କି ତାଙ୍କର ଆର୍ଥିକ ଅସୁବିଧାର ଲାଗି ପାଠ ପଢ଼ି ନାଇଁ ପାରବାର୍ ଓ ଅଧାରୁ ପାଠ ପଢ଼ାଟା ଛାଡ଼ି ଦଉଛନ୍, ତ ସେଥିର୍ଲାଗି ଆମର ଓଡ଼ିଶା ସରକାର ସ୍କଲାରସିପ୍ ଯୋଜନାଟା କରିଛନ୍। ଏଥିରେ ସରକାର ସେ ପିଲାମାନଙ୍କୁ ସୁବିଧା ଦେବେ ଯେନ୍ ପିଲାମାନେ କି ଆର୍ଥିକ ରୂପରେ ଦୁର୍ବଳ ହେଇକରି ଅଛନ୍, ସେମାନଙ୍କୁ ଏ ସ୍କଲାରସିପ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବେ। ତ ଆଜ୍ଞାମାନେ, ଇ ସ୍କଲାରସିପ୍ ଯୋଜନାଟା ଖାଲି ST ପିଲାମାନଙ୍କର ଲାଗି, ଆଦିବାସୀ ପିଲାମାନଙ୍କର ଲାଗି, ଯେନ୍ମାନେ କି ତାକର ପାଠ ପଢ଼ାଟା ଅଧା ଦୂର ଛାଡ଼ି ଦଉଛନ୍, ତାଙ୍କୁ ଟିକେ ପ୍ରୋତ୍ସାହିତ କରବାର୍ ଲାଗି ସରକାର ଏ ଯୋଜନା ଷ୍ଟାର୍ଟ କରିଛନ୍। ତ ଏଥିରେ 8ରୁ 11 ଯାଏ ଯେତ୍କି ଷ୍ଟୁଡେଣ୍ଟ ଅଛନ୍, ସମସ୍ତେ ଆବେଦନ କରିପାରିବେ। ତ ସରକାର ସେଥିର୍ଲାଗି ଗୋଟେ ଗାଇଡ଼ଲାଇନ୍ ବନେଇଛନ୍ କି ସେମାନେ ଓଡ଼ିଶାର ବାସିନ୍ଦା ହେଇଥିବାର କଥା ଫାର୍ଷ୍ଟ, ତାକର ପରିବାରର ଇନକମ୍ 2.5 ଲାଖ, ମାନେ 2.5 ଲାଖରୁ ବେଶୀ ନାଇଁ ହେଇଥିବାର କଥା, ଆଉ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ର ହେଇଥିବାର କଥା, ଆଉ ସେମାନେ ST କାଷ୍ଟରୁ ବିଲଙ୍ଗ କରୁଥିବାର କଥା। ଏଥିରେ ସେ ଷ୍ଟୁଡେଣ୍ଟ ମାନେ ଅନ୍ୟ କୌଣସି ସ୍କଲାରସିପ୍ ଯୋଜନାରେ ଲାଭାନ୍ୱିତ ହେଉଥିଲେ ବି ଏ ଯୋଜନାକେ ଆପ୍ଲାଏ କରିପାରିବେ। ଏଥିରେ ସରକାର ବର୍ଷକ 5000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍। ଇ ଯୋଜନା 2024-2025ରେ ଲାଗୁ ହେବା ଆଉ ଏଥି ସବୁ ST କାଟାଗୋରୀର ଷ୍ଟୁଡେଣ୍ଟ ମାନେ ଲାଭାନ୍ୱିତ ହେଇପାରିବେ। ତ ଯାହା ହଉ, ଭଲ୍ କଥା ଆଜ୍ଞା, ST କାଟାଗୋରୀର ଷ୍ଟୁଡେଣ୍ଟମାନଙ୍କର ଲାଗି, ଯେନ୍ମାନଙ୍କର ଲାଗି ସରକାର ଏତେ ଚିନ୍ତା କରୁଛନ୍ ଆଉ ଶିକ୍ଷାର ମାନର ବଢ଼ାବାର୍ ଲାଗି, ତାର୍ ଲେଭେଲ୍କେ ଷ୍ଟାଣ୍ଡାର୍ଡ଼କେ ବଢ଼ାବାର୍ ଲାଗି ଚିନ୍ତା କରୁଛନ୍। ତ ଇ ଯୋଜନାର ଅନ୍ତର୍ଭୁକ୍ତ ହେବାର୍ ଲାଗି ହେଲେ ଆମକୁ ଅନଲାଇନ୍ ଆପ୍ଲାଏ କରା ଲାଗ୍ବା। ଆଉ ଏଥିର୍ ପୋର୍ଟାଲ୍ ବି ରହିଛେ, ଯେନ୍ଟାକି ଆପଣଙ୍କର ଅଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ସେଥିରେ ଯାଇକରି ଆପଣ ଅନଲାଇନ୍ ଆପ୍ଲାଏ ବି କରିପାରିବେ। ତ ଏଥିର୍ଲାଗି ଡକୁମେଣ୍ଟସ୍ ମେନଲି ଜରୁରତ ପଡ଼ବା ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ନାଇଁ ତ ତାର ଜେରକ୍ସ ଲାଗ୍ବା, ଆପଣଙ୍କର ଆଧାର କାର୍ଡ଼ ଆଉ ପାସପୋର୍ଟ ଫଟୋ। ଏଇ ଡକୁମେଣ୍ଟସ୍ ମାନେ ଆପ୍ଲାଏ କଲାବେଲେ ଆପଣଙ୍କୁ ଲାଗ୍ବା। ମେନ୍ କରି ଏଇଟା ଓଡ଼ିଶା ପୋର୍ଟାଲ୍ ଅନଲାଇନ୍ରେ ହେବା, ଯେନ୍ଟାକି ଆପଣଙ୍କୁ ପୋର୍ଟାଲ୍ କହିଲେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟା। ଏ ପୋର୍ଟାଲରେ ଆପଣଙ୍କର ଅନଲାଇନ୍ ହେବା ଏଥିରେ। ତ ଏଥିର୍ଲାଗି ଡକୁମେଣ୍ଟସ୍ ମେନଲି ଜରୁରତ ପଡ଼ବା ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ନାଇଁ ତ ତାର ଜେରକ୍ସ ଲାଗ୍ବା, ଆପଣଙ୍କର ଆଧାର କାର୍ଡ଼ ଆଉ ପାସପୋର୍ଟ ଫଟୋ। ଏଇ ଡକୁମେଣ୍ଟସ୍ ମାନେ ଆପ୍ଲାଏ କଲାବେଲେ ଆପଣଙ୍କୁ ଲାଗ୍ବା। ମେନ୍ କରି ଏଇଟା ଓଡ଼ିଶା ପୋର୍ଟାଲ୍ ଅନଲାଇନ୍ରେ ହେବା, ଯେନ୍ଟାକି ଆପଣଙ୍କୁ ପୋର୍ଟାଲ୍ କହିଲେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟା। ଏ ପୋର୍ଟାଲରେ ଆପଣଙ୍କର ଅନଲାଇନ୍ ହେବା ଏଥିରେ। ବିଶେଷ କରି ଧ୍ୟାନ ଦେବେ ଯେ ଏଇଟାକେ ଯେନ୍ ଷ୍ଟୁଡେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଥିରେ ଆପ୍ଲିକେସନ୍ ଯେବେଲେ ଷ୍ଟାର୍ଟ ହେବା, କେନ୍ତା କରି ଆପ୍ଲିକେସନ୍ ଦିଆଯିବା, ସେଥିର ଗୋଟେ ଭିଡ଼ିଓ ବନାମା, ଯେନ୍ଟାକି ଚ୍ୟାନେଲରେ ଅପଲୋଡ଼ କରାହେବା। ତ ଆପଣମାନଙ୍କୁ ଅନୁରୋଧ ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥନ୍ ଆଉ ବେଲ୍ ବଟନ୍କେ ବଜେ ଟଚ୍ କରିକିରି କ୍ଲିକ୍ କରିଦେଇଥନ୍, ଯେନ୍ଟାକି ଆପଣଙ୍କର ପାଖକେ ନୋଟିଫିକେସନ୍ ଯିବା ଆଉ ଆପଣ ସହଜରେ ଜାଣିପାରିବେ କି କେନ୍ତାକରି ଏଥିର ଅନଲାଇନ୍ ଆପ୍ଲାଏ ହେସି ବୋଲି। ତ ଯାହା ଭଲ୍ କଥା ଆଜ୍ଞା, ଆପଣମାନଙ୍କର ଅସୁବିଧା ବୁଝବାର୍ ଲାଗି ସରକାର ଗୋଟେ ନୂଆ ଯୋଜନାଟେ ଷ୍ଟାର୍ଟ କରିକିରି ଏଇଟା ଆପଣମାନଙ୍କୁ ସହାୟତା କରବାର୍ ଲାଗି ପ୍ରଚେଷ୍ଟାଟେ କରିଛନ୍। ତ ଆପଣମାନେ ଏ ଯୋଜନାର ଫାଇଦା ନଉନ୍। ସରକାର ଯାହା ବି ହେଲ୍ପ କରୁଛନ୍, ବରଷକ 5000 ଟଙ୍କା ବହୁତ କଥା ଏ। ତ 5000 ପାଇକରି ଆପଣ ସବୁ ଆପଣଙ୍କର ପଢ଼ାର ଖର୍ଚ୍ଚ ସବୁ ହ୍ୟାଣ୍ଡେଲ୍ କରିପାରିବେ। ତ ଏଇ ଯୋଜନାକେ ଆପ୍ଲାଏ କରୁନ୍ ଆଉ ଏଥିର୍ ଲାଭକେ ଭରପୁର ଉଠାଉନ୍। ଧନ୍ୟବାଦ ଆଜ୍ଞା ମାନେ।